ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ନିଜ ପରିବାରର ସୁରକ୍ଷା ନିମନ୍ତେ ଅଭିଯୋଗ ଆଣିଲେ ସ୍ଥାନୀୟ ଅଞ୍ଚଳର ମହିଳାମାନେ। ବର୍ତ୍ତମାନ ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ନ କରିବା ପାଇଁ ପ୍ରଶାସନ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ତାହାକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏହିଭଳି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ବଗଦିଆ ପଞ୍ଚାୟତରେ ଥିବା ନୂଆସାହି ଗ୍ରାମର ମହିଳାମାନେ। ପାରାଦୀପ ଅଏଲ୍ ରିଫାଇନାରୀ ଅଧୀନରେ ଏଲଏନ୍ଟି କମ୍ପାନୀ କାମ କରୁଥିବା ବେଳେ ସୂଚନା ମୁତାବକ ଏହି କମ୍ପାନୀ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପରିମାଣରେ ଶ୍ରମିକମାନଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହି କମ୍ପାନୀ ସମସ୍ତ ସରକାରଙ୍କର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ନିକଟସ୍ଥ ବଗଦିଆ ପଞ୍ଚାୟତର ମହିଳାମାନଙ୍କ ମନରେ ନିଜ ଓ ନିଜ ପରିବାରର ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ମହିଳାମାନେ ଏଥିପ୍ରତି ସ୍ଥାନୀୟ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଉପମା ଲେଙ୍କା, ବଗଦିଆରୁ କହୁଛି।
କ'ଣ ଆପଣଙ୍କର ଅସୁବିଧା ଅଛି?
ଆମର ଅସୁବିଧା ହେଉଛି, ଏ ଯେଉଁ କରୋନା ମହାମାରୀ ଆସିଛି, ଆମର ଏଠି ଯେଉଁ କମ୍ପାନୀ ଆମ ପାଖରେ ଥିବାରୁ ଆମ ଏଲ୍ଆଇଟି କମ୍ପାନୀ ବିନା କ୍ୱାରେଣ୍ଟାଇନରେ ଲୋକଙ୍କୁ ଆଣି କାମ କରାଉଛି। ତେଣୁ ଆମକୁ ଭୟ ହେଉଛି। ଆମର ଏ ପାଖ ଲୋକ ସବୁ ଯାଇ କାମ କରୁଛନ୍ତି। ଆମେ ବି ଗାଁ ଗାଁ ଲୋକ, ଆମେ ଟ୍ୟୁବୱେଲ୍କୁ ଯାଉଛୁ, ଟ୍ୟୁବୱେଲ୍ ମାରୁଛୁ। ସେମାନେ ବି ବାହାରୁ ଲୋକ ଆସି କମ୍ପାନୀକୁ କାମ କରୁଛନ୍ତି। ତେଣୁ ତାଙ୍କର ଠିକ୍ ଯେଉଁ ରହିବା କଥା, ଦୂରତା, ସାନିଟାଇଜର କରିବା କଥା, ମାସ୍କ ପିନ୍ଧିବା କଥା, ଏସବୁ ଆମ କମ୍ପାନୀ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ ଯେ ଲୋକମାନଙ୍କ ସେତିକି ନାହିଁ। ତେଣୁ ସେମାନେ ବାହାରୁ କାମ କରିବା ପାଇଁ ଲୋକଙ୍କୁ ଯେଉଁ କଲିକତାରୁ କି ଯେଉଁଠୁ ମଗାଉଛନ୍ତି, ଲୋକମାନେ ଆଉଛନ୍ତି, ସେମାନେ ବିନା କ୍ୱାରେଣ୍ଟାଇନରେ ଆସି କାମ କରୁଛନ୍ତି।
ଆଉ କାମ କରାଉଥିଲେ ସେମାନେ। ଏ ରୋଗ ବଢ଼ିଯିବାରୁ ବନ୍ଦ କରାଯାଇଥିଲା, କିନ୍ତୁ ରୋଗ ଯେଉଁ ବଢ଼ି ଚାଲି
କ'ଣ ଭାବୁଛନ୍ତି, ସେ ଯେଉଁ ଲୋକ ଆଣୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖିକି ଆଣୁଛନ୍ତି ନା ବିନା କ୍ୱାରେଣ୍ଟାଇନରେ ଆଣି ଏଠି କାମ କରୁଛନ୍ତି?
ବିନା କ୍ୱାରେଣ୍ଟାଇନରେ ଆଣିକି କାମ କରାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନକୁ କ'ଣ ନିବେଦନ କରିବେ?
ବନ୍ଦ କରାଯାଉ। ବନ୍ଦ କରାଯାଉନି, ରୋଗ ବଢ଼ି ବଢ଼ିଆ ଚାଲିଛି। ଆଉ ଆମେ ଚାହୁଁଛୁ ଟିକେ ବନ୍ଦ କରାଯାଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।